ଶେରଗଡ଼ ମାର୍କେଟ ଏମିତି। ସେ ଆଗରେ ଦେଖାଉଛି ପାହାଡ଼। ପାହାଡ଼, ନୀଳଗିରି ପାହାଡ଼। ତ ଏଇଠି ଲେଖା ହେଇଥିଲା ପଞ୍ଚଲିଙ୍ଗେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି, ତ ଚିରିଗଲାଣି। ତ ଆମେ ଏବେ ନୀଳଗିରି ଭିତରକୁ ଏଣ୍ଟର କଲୁ। କିଛି ଏମିତି ରାସ୍ତା ସହ ନାଇଁ ଗଲୁ, କିଛି ଏମିତି ରାସ୍ତା ସହ ଆମେ ନୀଳଗିରି ଭିତରକୁ ଏଣ୍ଟ୍ରି କଲୁ। ଏଇଟା ହଉଛି ଆମ ନୀଳଗିରିର ହଉଛି ନେଚର, କ୍ଲିୟର ଦେଖାଯାଉନି। ଆନ୍ଦୋଳନ ଚାଲିଛି। କଥା ଏଇଟା କି ଆମେ ତ ଯାଉଛେ, କିନ୍ତୁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି କି ଆମେ ଜାଗାରେ ଯାଇକି କିଭଳିଆ ପହଞ୍ଚିବୁ। କାହିଁକି ନା ମୁଁ ଆସିଛି ବାଇକ୍ରେ, ସିଏ ବି ଆସିଛି, ସିଏ ମାମୁଙ୍କ ସାଙ୍ଗରେ ଆସିଛି, ମୁଁ ମାମୁଙ୍କ ସାଙ୍ଗରେ ଆସିଛି, କିନ୍ତୁ ଆମକୁ କାହାକୁ ଜଣା ନାହିଁ ରାସ୍ତା କୋଉଟା। ତ ଆମେ ମ୍ୟାପ୍ ଅନ୍ କରିକି ଯାଉଛେ, ଧର ମ୍ୟାପ୍ ନେଇକି ପାହାଡ଼ ଭିତରେ ପଳେଇବ କି ନଈ ଭିତରେ ପଳେଇବ, ସେଟା ବି ଆମକୁ ଜଣା ନାହିଁ। ତ ଦେଖାଯାଉ ଆମେ କେତେ ବାଟ ଯାଇ ପହଞ୍ଚୁଛେ ଆଉ ଜାଗାରେ ପହଞ୍ଚି ପାରୁଛେ କି ନାହିଁ। ଆଉ ଏଇଟା ହଉଛି ନୀଳଗିରି ପାହାଡ଼। ବଡ଼ ପାହାଡ଼। ଆରମ୍ଭ ହେଲା ଆମ ନେଚର, ରିଏଲ ନେଚର କହିତେ ଗଲେ ଏଇଠୁ ଆରମ୍ଭ ହେଲା। ଆହୁରି ଆଗକୁ ଆହୁରି ବଢିଆ ବଢିଆ, ମାନେ ଦୁଇ ପଟ ଗଛ, ମଝିର ରାସ୍ତା। ଦେଖ, ବିଲର ପତାକା ମରା ହେଇଛି କଂଗ୍ରେସର। ଫାଇନାଲି ଆମେ ଆସିକି କହିଦେଉଛି ମାଉସୀ ଘରକୁ ଆସିଛୁ, ନମିତା ସପ୍ତର୍ଷିକୁ। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲେ। ନମିତା ତାଙ୍କର କାହାନ୍ତି କିଛି ନା ଦେଖା ଦର୍ଶନ ହିଁ ମିଳୁନାହିଁ। ଘର ଭିତରେ ନମିତା ଆସି ଖୋଜିକି ଆସିଲାନି, କିନ୍ତୁ ପାଉନାହିଁ। ଚାલો। ଫାଇନାଲି ଆସିକି ନମିତା ସିଂହ ଘରେ ପହଞ୍ଚିଗଲେ। ତାପରେ ଯିବା ସପ୍ତର୍ଷି ଘର, ମାନେ ପରୀ ଘରକୁ। ତ ମା ସେ ଆସୁଛନ୍ତି, କହିଲେ ବସ। ତ ଆମେ ଆସିକି ଏଠି ବସୁଛେ। ଆଉ ସିଲୁ ସିଲି ତ ନାହାନ୍ତି, ଟ୍ୟୁସନ୍ ଯାଇଛନ୍ତି। ସେମାନେ ଆସନ୍ତୁ, ଦେଖା କରିଦେଇ ଯିବା। ପୁଣି ଆସିବା ସେଠୁ ମାଉସୀ ସପ୍ତର୍ଷି ଘର ପରେ ଆସିବା। ଚାଲି ଚାଲି ଥକି ହେଇକି କୁମ୍ଭକର୍ଣ୍ଣ ରଙ୍ଗ ଭଳିଆ ପଡ଼ିଗଲା। ଗୁଗଲ୍ ମ୍ୟାପ୍ ତ ଗୋଟେ ଜାଗାରେ ଆଣିକି ପହଞ୍ଚେଇ ଦେଇଛି, ତ ଏଇଟା ସକ୍ସେସଫୁଲ୍ ହେଇଯାଇଛି। ତ ନେକ୍ସଟ ଦେଖିବା ସପ୍ତର୍ଷି ଘରକୁ କ'ଣ ହେଉଛି। ମୋ ଭଉଣୀ ଆସିକି ପହଞ୍ଚିଗଲା ଟ୍ୟୁସନରୁ। ହେଲେ ମୁଁ ପୁଣି କହିନି ପରା, ମୋ ଭଉଣୀ ଆସିକି ପହଞ୍ଚିଗଲା, ଟ୍ୟୁସନରୁ ଆସିକି ପହଞ୍ଚିଗଲା। ମୋ ଭାଇ ଆସିକି ପହଞ୍ଚିଗଲା। ମୁଁ ତୁ ଯେ ତମ ଦିଦିକି ପଠେଇଦେବୁ, ତମ ଦିଦି ଯିବ ଘରକୁ। ହଁ, ଆଜି ବସ୍ ବି ନାହିଁ। ମା, ତୁ ମାନେ ମତେ ବିଦା କରିଦଉଛୁ ତାହେଲେ ତତେ। ମାନେ ଗୋଟେ ଛୁଆ କହିବ ଆମ ଘରକୁ ଯାଉନ ଯାଉନ, ଦେଖି ତାଙ୍କ ଘରକୁ ଆଇଲା ବେଳକୁ ମତେ ବିଦା କରିଦଉଛି। ଗୁଲେଇକିରି ରହିବା ପଛରେ। ହେଲେ ଉଦୁଳା ମାର୍କେଟ ଆଜି ବସ୍ ସବୁ ବନ୍ଦ ବୋଲି ସବୁ ବସ୍ ଠିଆ ହେଇଛନ୍ତି। ଏଇଟା ହଉଛି ଉଦୁଳା ମାର୍କେଟ। ତ ଉଦୁଳା ରଥ ଆସିକି ଛିଡ଼ା, ରଥ ତ ଠାକୁର ଓହ୍ଲେଇ ଯାଇଛନ୍ତି, ତାଙ୍କ ରଥ କିଛି ଏମିତି ଥିଲା। ସିଧା ଚାଲ। ଏଇଟା ଯୋଉ ରଥ। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ପରିଘର ପାଖାପାଖି। ତ ଆଗଟା ବ୍ରିଜ୍ ରହିଯିବ। ଆଗ ବ୍ରିଜ୍ ଭୁଷୁଡ଼ି ପଡ଼ିଛି, ପୁରା ଭୁଷୁଡ଼ି ପଡ଼ିଛି। ଆମେ ସେଇଟା ଆଉ ଟିକେ ପରେ ଆସିବା ଦେଖିବା ପାଇଁ, ଦେଖିବା ପରିକି ନେଇକି ଆସିବେ। ଆଉ ଆମେ ପଡ଼ିଯିବା ପରିଘର। କଣ୍ଟା ମଣ୍ଟା ବି ଦେଖିକି ଚାଲ। ତାଙ୍କର ଏପଟେ ଯେଇଠି ଦେଖିବ ଛେଳି, ଯେଇଠି ଦେଖିବ ଛେଳି। ଗୋଟେ ଖଣ୍ଡେ ଉଠେଇ ନେଲେ ହୁଅନ୍ତା। ଗଲାବେଳେ ଦେଖିବା ଉଠେଇ ନେବା। ବୋଲେ ଟିକେ ପରି ଜାଣିନି ଆମେ ଏଠିକି ଆସିଛେ ବୋଲି। ଆମେ ତ କହିନେ, ମାଇଁ ଯଦି କହିଥିବେ ଜାଣିନି, କିନ୍ତୁ ଆମେ ତ କହିନେ ଆମେ ଆସିଛୁ।
ତ ଦେଖିବା ଯାଇକି ତା ରିଆକ୍ସନଟା କ'ଣ ହେଉଛି। ଏବେ ତାଙ୍କ ଗାଁ ଭିତରକୁ ଏଣ୍ଟର କଲେ, ଦେଖାଯାଉ କ'ଣ ହେଉଛି। ମାନେ ତାଙ୍କ ଘରକୁ, ଏଇଠୁ ତାଙ୍କ ଘରଟା ଆଗର, ଦେଖିବା କ'ଣ ହେଉଛି।
ହଠାତ୍।
ଏଇ ଝିଅଟାର ରିଆକ୍ସନ କିଛି ଫୁଲ୍ ସରପ୍ରାଇଜ ଏଇଆ। ହଁ, ଗାଡ଼ିରୁ ଆଇଲି ତ ଛୁଆଟାର ରିଆକ୍ସନ। ଏବେ ପକୁଡ଼ି ବନଉଛି ସିଏ। ପକୁଡ଼ି ଖୋଲତେ ନାହିଁ, ଆଉ ଗୋଟାର ପେଟ ପୂଜା ସରିଲାଣି। ଦେଖ, ତୁ ଆସିଥିଲା ପକୁଡ଼ି ଖାଇତେ ଖାଲି। ହଁ ହଁ ମାରୁଛୁ ଆଉ କିସ କହିବୁ ଦେଖ। ଆରେ ଭାଇ, ଥାଉ ଥାଉ। ତ ଆମେ ଆସିଛେ ବୋଲି ପରିବା ମାନେ କେତେ ସବୁ, କିନ୍ତୁ ତୁ ଆମ ଘରକୁ ନା, ମୁଁ ତ ନାଇଁ କିଛି କରିବିନି।
ଦରକାର ନାହିଁ କରିବା ବି।
କାହିଁ କହିଲୁ? କାହିଁ?
ଆସେନି।
ଆସେନି ନୁହଁ, ତତେ ଦିନେ କରିକି ଦେନେ ତୁ କହିବୁ ସବୁଦିନ ମତେ କରିକି ଦିଅ। ତ ମତେ କରିକି ହିଁ ଦେବିନି।
ଏ ଭାଇ।
ପକୁଡ଼ି ଚାଲିଛି ଫାଷ୍ଟ ଫାଷ୍ଟ। ଭଙ୍ଗା ପକୁଡ଼ି ଖାଉଛି, ମୁଁ କାହିଁ ଛାଡ଼ିବି? ସେ ଥାଳି ସଫା କରିଦେଇ ସାରିଲାଣି। ତୁ ଏଠି ବସିକି ରାନ୍ଧୁଛି, ଆଉ ଜଣେ ଭାଇ ସେଠି ବସିକି ରହିଛି। ଦେଖ, ମାନେ ଆମକୁ ଆଣିଛି ଏଠି ଖଟିବା ପାଇଁ ଡାକିଛି ଆମକୁ, ନିଜେ ଦେଖିଲା ବେଳକୁ ମହାରାଣୀ ଭଳିଆ ବସିକି ରହିଛି। This is ଅତ୍ୟାଚାର।
गौर रखिए इस चेहरे को।
ଇଏ ଜୁମ୍ କରି ପୁରାକି ତାକୁ କିସ କରୁଛି? ଭଲସେ ଦେଖ।
ମୁହଁ ନୁଚେଇ ଦଉଛି।
ଭଲସେ।
ମୁହଁ ନୁଚେଇ ଦଉଛି।
ଅତ୍ୟାଚାର ସହିପାରିଲାନି ବୋଲି ଆସିକି ଚୁଲି ଜଳେଇତେ ଲାଗିଗଲା।
ଜଳିବନି, ଜଳିବନି ମୁହଁ।
ମୁଁ ହଁ, ଜଳିଗଲା ବି, ଜଳିଗଲା।
ସକାଳୁ ମୁହଁ ଧୋଇଛି।
ହଁ, ଏଠି ଏବେ ଚିକେନ ରନ୍ଧା ଚାଲିଛି। ତ ମୁଁ ଯଦି ଘର ଭିତରେ ବସିଛି, ଏମିତି କିଛି କଲର୍ ଆସୁଛି। ତ ପରି ଚିକେନ ରାନ୍ଧୁଛି, ମୁଁ ଚିକେନ ସାମ୍ନାରେ, ଆଉ ସେ ବି ଚିକେନଟାକୁ ଢାଙ୍କି ଦେଇଛି, ସେଥିପାଇଁ ମୁଁ ଦେଖିପାରୁନି। ସେ ଖୋଲୁ, ମୁଁ ଦେଖେଇବି। ସେ ଚିକେନ ନଉଟିତେ ନଉଟିତେ କ୍ରିକେଟ ଖେଳୁଛି, ଦେଖାଉଛି। ମାନେ ଏଠି ଚିକେନ ବସିଛି, କିନ୍ତୁ ଚିକେନ ଆସିକି ପଡ଼ିଛି କୋଉଠି?
ନା, ତମେ ଏତେ ଇନସଲ୍ଟ କର। ଟିକେ ଟିକେ।
ଇଏ ହଉଛନ୍ତି ସେଇ ବଡ଼ ରୁଷିଆ, ଯାହାର ମୁହଁ ଟିକେ କ୍ଲିୟର ଦେଖାଉନି। ଏଠି ପରି ଖୋଲିଲା ଚିକେନ।
ରହ ଟିକେ। ନା ନା, ମୋର ଆନ୍ସର।
ଲାଗିଗଲାଣି। ତଳୁ ଟିକେ ଟିକେ ଲଗେଇ ସାରିଲାଣି ଛୁଆ। କିସ କହ ଧର।
ଟିକେ ଟିକେ।
ମାମା, ଏଇଠିକି ଏଇଠିକି ଆସ, ଏଇଠିକି ଆସ।
ଦିଦି ପାଖକୁ ଯା, ଦିଦି ପାଖକୁ ଯା, ଦିଦି ଯା ଟିକେ।
ପରିଦାର ତ ରାନ୍ଧୁଛି, ଆମେ ଆମର ଏଠି ବସିଛୁ। ଏ ଫାଷ୍ଟ ଫାଷ୍ଟ ମୋ ପାଖକୁ ଆସୁନଥିଲା, କାହିଁକିନା ଚିହ୍ନି ନାହିଁ, ଜାଣିନାହିଁ। ସେ ଛୋଟିଆଟା ହେଇଥିଲା, ମୁଁ ଆସିନି। ତ ଏବେ ହଁ, ତା ମୁହଁର ରିଆକ୍ସନ୍ ଜଣା ପଡ଼ିଯାଉଥିବ।
ମୁହଁ reaction ଜାଣିପାରୁଥିବ।
ତ ଏବେ ଡାକିଲି ତ ଆସିକି ମୋ ପାଖରେ ବଇଛି।
ସେ ଆଶ୍ଚର୍ଯ୍ୟ ହେଇଯାଇଛି ପୁରା।
ହଁ।
ଆଜ୍ଞା।
ଦେଖ, ପରି ଏବେ ତରକାରୀ ବାଢ଼ିବ ସମସ୍ତଙ୍କ ଲାଗି। ଏଇ ଭଦ୍ର ବ୍ୟକ୍ତି ତ ବୁଢ଼ୀ ମାରକ ବସିଛି ପୁରା, ତରକାରୀ ବାଢ଼ୁଛୁ। ହଁ, ଭଲସେ ଭଲସେ, ଭଲ ଭଲ ପିସ୍। ହୁଁ, ହାଇ, ଦେଖିଲେ ଅଧିକା ଆସିଗଲା ପରେ କାଢ଼ି ଦଉଛି, ଦେଖୁଛୁ ତ।
କଣ ହଉଛ ଭାଇ ଭଉଣୀ ଦିଟା?
ଦେଖନ୍ତୁ, ସିଏ ବାଢ଼ୁ ନାହିଁ ବସିକି ଏଠି, ଦିଦି ବାଢ଼ୁଛନ୍ତି।
ବଢ଼ା ତ ସରିଗଲାଣି, ତ ଆମେ ଯାଉଛେ ଖାଇଦେବା। ଖାଇଦେଇ ସାରିଲା ପରେ ଯିବା ବୁଲତେ ନଈ ଆଉ ବ୍ରିଜ୍ ପାଖକୁ। ତ ମୁଁ ଖାଇସାରିଲା ପରେ ପୁଣି ଦେଖା ହବ। ବଡ଼ ମୁଁ ତା ପାଇଁ ଚକୋଲେଟ୍ ଆଣିବା କଥା, କିନ୍ତୁ ଗୋଟେ ଛୁଆ ମୋତେ ଚକୋଲେଟ୍, ସେ କେତିକି ଚକୋଲେଟ୍ ରଖିଛି ଦେଖୁଛୁ। ମୋ ପାଖରେ ଦୁଇଟା ଅଛି, ତମେ ଦୁଇଟା ଚକୋଲେଟ୍, ମୁଁ ତା ପାଖରେ ଦୁଇଟା ଚକୋଲେଟ୍। ମା ବାସ୍, ଏଇଟା ମୋର, ସେଇଟା ତୋର ହେଲା, ସେତିକି ତୋର। ଦେଖ, ମୁଁ ଦୟା ଦେଖିକି ତ ସେତିକି ଛାଡ଼ିଦେନି, ସେତିକି ତୋର।
ଦେବିନି।
ତ ମୋର ଏଇଟା ଥାଉ, ଏତିକି ମୁଁ ନେଇକି ଆକୁ ଚାଲିଲି। ଆମର ତିତର ମୋର ଆମର 24 ଘଣ୍ଟା ଖାଇବା, କିଛି ଅସୁବିଧା ନାହିଁ। ତ ମୁଁ ଚକୋଲେଟ୍ ଧରେଇଲିନି। ଏବେ ଯିବା କେଉଁଠି, ଯେଉଁଠି କହୁଥିଲି ବ୍ରିଜ୍ ପାଖକୁ, ଆଉ କେଉଁଠି ନଈ। ଆଜି ବେଜ୍ଜତି ଉପରେ ବେଜ୍ଜତି, ବେଜ୍ଜତି ଉପରେ ବେଜ୍ଜତି, ଆହୁରି ବେଜ୍ଜତି ହେବା ବାକି ଅଛି। ଯେଯାଏ ଆମେ ନ ଯାଇଛୁ ସେ ଯାଏ ତୁ ବେଜ୍ଜତି ହବୁ। ଏବେ ଚାଲିଲେ ତ ସେ ଫୁଲଟା ପରେ ଯେ ଭାଙ୍ଗି ଦେଇ ଆସିଛି, ତ ସେଟା କେର ଭାଙ୍ଗିଛି ସେ କହିବ ସେଠି ଗଲେ, ତ ସେଟାକୁ ଦେଖ।
ଯୋଡ଼ି ଦେଇକି ଆସିବୁ, ଯେହେତୁ ବାଲେଶ୍ୱରିଆ ଲୋକ ଆସୁଛନ୍ତି, ଫୁଲ ଯୋଡ଼ି।
ତାଙ୍କ ବ୍ରିଜଟା ଇଏ ସେଇଟାର ଗାଡ଼ି ମାଡ଼ିକି ନେଇକି ଯାଉଛି।
ଏଇ ରାସ୍ତା।
ଏପଟେ ରାସ୍ତାଟା ନା?
ଏବେ ସିଧା ଇଆଡ଼େ।
କିଆଡ଼େ ଯାଉଛି?
ମାରିବା ପ୍ଲାନ୍ ଅଛନ୍ତି ଭାଇମାନେ।
ତ ଏଇଟା ହଉଛି ତାଙ୍କର ଥିଲା ପୁଲଟା, ଯୋଉଟାକି ଗଳି ପଡ଼ିଛି ପୁରା। ପୁରା ଅବସ୍ଥା ଖରାପ। ସେପଟୁ ବନ୍ଦ, ଏପଟୁ ବନ୍ଦ। ଏ ଲୋକଟା ଯାଉଛନ୍ତି ଗୋଟେ ସେଠି ବୁଲି ବୁଲିକା ନା, ସେଠି ବୁଲି ବୁଲିକା ଯାଉଛନ୍ତି ଲୋକମାନେ। ପାଣି ଏତିକି।
ଏଟା ପୁଲ ପାଇଁ ହେଇଗଲାଣି।
ଗୋଟେ ଏପଟେ।
ଏଇଟା ବୁଡ଼ି ଯାଇଥିଲା ହେଲା।
ତ ଏପଟେ ତାଙ୍କର ଗୋଟେ ଛୋଟିଆ ରାସ୍ତା କରିଦେଇଛନ୍ତି।
ଏଟା ବି ନଥିଲା।
ତ ଏଠି ଗୋଟେ ରାସ୍ତା କରିଛନ୍ତି ଛୋଟିଆର, ଗୋଟେ ପୁଲ ଭଳିଆ। ତ ଏଇଟା ହଉଛି ତାଙ୍କ ନଦୀ, ସେଇଠୁ ଏତେ ଯାଏଁ ଥିଲା ପୁଲଟା। ଆଚ୍ଛା।
ଏଇଠି ଆରେ ଆସ।
ପାଣି କେତେ ଜୋର ଖାଲି ଯାଉଛି, ଆବାଜ ଦେଖିବେ ଭାଇ ସାହେବ। ଯା ତଳକୁ ଜାନ, ଖାଲି ମାଡ଼ ହଉଛି ଯେ କେତେ ଜୋର ଖାଲି ଯାଉଛି।
ରଡରେ ମୋଟା ରଡ ବୁଲୁ ଭାଇ, ଗୋଟେ ରଡ।
ହଁ।
ଏଟା ସବୁ ଏବେ ଏବେ ଗଳି ପଡିଥିଲା।
ଏଇପଟୁ ମାଡ଼ ହେଇକି ପାଣିଟା ଯାଉଛି ନା, କେତେ ପାଣି।
ଆରେ ଏଇଟା
ହେଇଛି। ତାପରେ ଏଗୁଡ଼ା ସବୁ ଖାଇଯାଇଛି ଦେଖ, ମାଟି ଧସକିଛି, ସବୁ ଖାଇଛି କେମିତି।
ସେପଟେ ତ ଧୀର ପାଣ୍ଡା ସବୁ ଗାଧୋଉଥିଲେ।
ହୁଁ। ଏ ପୁଲଟା ବି ଯେ ବନେଇଛନ୍ତି, ଏ ପୁଲ ବି ଏଠି ଦେଖ ଭାଙ୍ଗିଗଲାଣି। ଏଟା ବି କୌଣସି ଇଏରେ ଏଟା ବି ଯାଇପାରେ। ଏଟା ବି ଧସି ହେଇଛି ପାଣି ଯୋଗୁରୁ, ଭାଙ୍ଗି ଯାଇଛି ଭାଇସା। ଆଉ ଦିଟା ତ ସେଇଠି ଛିଡ଼ା ହେଇଛନ୍ତି ଆଉ। ଖତରନାକ ଖତରନାକ କହିତେ ଗଲେ ଏଠୁ।
ମୋଟା ବି ଗୋଟେ ଇଏରେ ଗଲା।
ସୁରକ୍ଷିତ କହିତେ ଗଲେ କିଛି ନାହିଁ, ମାନେ ଯେତେ ଜୋର ପାଣି ଯାଉଛି ମାନେ।
ଗୋଡି ଜାଣିଛ, ଆମ ଗୋଡିଟା ନାହିଁ।
ଥିଲା ତାଙ୍କ ପୁଲ ଆଉ ସେଇଟା ଥିଲା ତାଙ୍କ ନଈ। ତ ପୁଲ ତ ଗଳି ପଡୁଛି। ଏଟା ଯେ ବନେଇଛନ୍ତି ଏଟା ବି ବେଶୀ ଦିନ ଲାଗୁନାହିଁ, କାହିଁକିନା ତା ସିଚୁଏସନ୍ ଦେଖିକି। ତ ଚାଲ ଆମେ ବି ଯିବା, ଘରକୁ ଯିବା। ତ ଫାଷ୍ଟ ପରି ମାନେ ଆସିଥିଲେ ଦେଖିବା ପାଇଁ, ତ ଦେଖିଦେଲେ ପରି ଘରକୁ ଯିବା, ତାପରେ ପୁଣି ଘର ପାଇଁ ବାହାରିବା। ଆଉ ଆମର ଚିକେନଟା ଯେ ପରି ରାନ୍ଧିଥିଲା ତା ରିଭ୍ୟୁଟା ବୋଲେ, ତୋତେ ଚିକେନଟା କେମିତି ଲାଗୁଥିଲା କହ।
ଭଲ ହେଇଥିଲା।
ହାଁ?
ଭଲ ହେଇଥିଲା। ଲୁଣଟି ଠିକ ମାତ୍ରାରେ ଥିଲା।
ଲଙ୍କାଟା ଟିକେ
ଲଙ୍କାଟା ଟିକେ ଅଧିକା ମାତ୍ରାରେ ପଡ଼ିଥିଲା।
ହସୁଛୁ, ଆଡ଼େ ହସୁଛୁ ସୁର। ଆସିକି ଏଠି ପହଞ୍ଚି ଯାଇଥିଲେ। ତାପରେ ମୁଁ ଟିକେ ଶୋଇ ପଡ଼ିଥିଲି, ନିଦ ବହୁତ ଜୋର ଆସିଥିଲା। ଆଉ ଜଣେ ଆସିକି ମୋତେ ଡାକି ଦେଇକି ଉଠେଇଦେଲା। ଏଠୁ ବିଦାୟ ନେବା ସିଧା ଘରକୁ, କାହିଁକିନା 5ଟା ବାଜିଲାଣି। ଘରେ ପହଞ୍ଚୁ ପହଞ୍ଚୁ ବି ରାତି ହେଇଯିବ। ଚଲୋ। ଆଉ ରଙ୍ଗ ଦେଖ, କହୁଛି ମୁଁ ଯିମି। ଚାଲେ ସିଲି। ସିଲି ଚାଲେ।
ମୋବାଇଲ କଚାଡ଼ି।
ସିଲି ଚାଲେ, ସିଲି ଚାଲେ ଚାଲ। ଗୋଟେ ଧର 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 ଧର, ନେଇକି ଚାଲ। ହଁ, ତ ସେଇରକମ ନେଇକି ଚାଲ।
ତମେ ମୋଟା ନା ମୁଁ ସରୁଆ?
ହଁ, କିସ କହୁଛୁ ଇଏ? ଦୁକାନ ବାଲା, ଦୁକାନ ବାଲା, ଦୁକାନ ବାଲା, ଦୁକାନ ବାଲା, ଦୁକାନ ବାଲି, ଦୁକାନ ବାଲି, ଦୁକାନ ବାଲି।
ମୁଁ ଚକୋଲେଟ ଲେସ୍ ଦେଇଛି।
ଦୁକାନ ବାଲି, ଦୁକାନ ବାଲି।
ତୁ ତ ଆମ ଘରକୁ ଆସିନୁ, ତୁ କାଇଁ ଆସିଲୁ?
ଆମକୁ ଗୋଟେ ଚକୋଲେଟ୍ ଦେଲା, କହିଲା ତମେ ଚକୋଲେଟ୍ ଖାଇକି ଯାଅ, ଖାଲିଟାରେ ଯାଅନି, ତମେ ଚକୋଲେଟ୍ ଖାଇକି ଯାଅ। ଦେଖ, ଟାଟା ଟାଟା।
ପିକା ପିକାଚୁ।
ଆଉଥରେ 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 ମୋ ମୁଡ, ଆଉଥରେ ମୋ ମୁଡ। ଠିକ ଅଛି, ଓକେ ଓକେ। ଆସେ ଆସେ।
ଫୋନ କରିବନି।
ନା, ଫୋନ ମାରିବିନି ମୁଁ। ଆହୁରି ପଇସାଟା ଅଧିକା ହେଇଛି ନା, ଫୋନ ମାରିବା। ଟାଟା।
ତା ମନଟା ଦୁଃଖ ହେଇଗଲା।
ଟାଟା। ଏବେ ଆମେ ଚାଲିଲେ, ଡାଇରେକ୍ଟ ଦେଖା ହବ ସିଧା ଘରେ ପହଞ୍ଚିଲା ପରେ।
ଆମେ ବାଲେଶ୍ୱର ପରେ କୁରୁଡ଼ା ପହଞ୍ଚି ଗଲେ ଆମ ଘର ପାଖରେ। ଫାଇନାଲି ଘର ଆସିକି ପହଞ୍ଚିଗଲେ ଆଉ ବହୁତ ଥକା। ଆଉ ହଁ, ଭିଡ଼ିଓରେ ଫାଷ୍ଟ ଯେତେବେଳେ ହେଉଛି ମୁଁ ରେକର୍ଡ଼ିଂ କରୁଥିଲି ଗଲାବେଳେ, ସାୟଦ ମୋ ଆବାଜ ଠିକ୍ସେ ଶୁଣାଯାଇନଥିବ, ତ ଟିକେ ଆଡ଼ଜଷ୍ଟ କରିନେବ, କାହିଁକିନା ପବନ ବାଜୁଥିଲା, ଠିକ୍ସେ ଶୁଣାଯାଇନଥିବ। ତ ଆଜ ତ ବହୁତ ମଜାମସ୍ତି ହେଇଗଲା। ତ ଏଇଟା ଭାବୁଛି ଆପଣମାନେ ମୋ ଭିଡ଼ିଓ ଦେଖିକି ବହୁତ ମାନେ ମଜା ଉଠେଇଥିବେ, ତ ସେମିତି ମଜା ଉଠାନ୍ତୁ ସବୁ ଭିଡ଼ିଓରେ। ତ ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରିଦିଅ। ବହୁତ ଦିନ ହେଲା କହିନଥିଲି, ଆଉ ଆପଣମାନେ ସବସ୍କ୍ରାଇବ୍ ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରିଦିଅ। ରହୁଛି, ଟାଟା, ବାଏ।